Hello my children. ଆଚ୍ଛା ପିଲାମାନେ, ଆମେ ଆର ସେସନ୍ରେ SGB 1 ପଢ଼ିଥିଲେ, ବୁଝିପାରିଲ? ଆଉ ଆଜି ଆମେ କରିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ, ପ୍ରଶ୍ନ ଉତ୍ତର କରିବା। ଆଚ୍ଛା, ଆମେ ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଚ୍ଛା ଦେଖ, ଆନ୍ସର୍ ଦ କୋଶ୍ଚିନ୍ସ, ବୁଝିପାରିଲ? ଦେଖ, number 1 question, what was the jackal looking for? ଆଚ୍ଛା, ବିଲୁଆଟି କ'ଣ ଖୋଜୁଥିଲା? ଆଚ୍ଛା, ଜାଣିଛ ପିଲା, ବିଲୁଆଟି କ'ଣ ଖୋଜୁଥିଲା? The jackal was looking for food. ବିଲୁଆଟି ତାର ଖାଦ୍ୟ ଖୋଜୁଥିଲା, ବୁଝିପାରିଲ? ନମ୍ବର 2 କ୍ୱେଶ୍ଚିନ୍ ଦେଖ, Where did it fall? ଆଚ୍ଛା, ସେ କେଉଁଠାରେ ପଡ଼ିଗଲା? କେଉଁଠାରେ ପଡ଼ିଗଲା? It fell into a tub. ସିଏ ଗୋଟେ କୁଣ୍ଡ ବା ପାତ୍ରରେ ପଡ଼ିଗଲା, ବୁଝିପାରିଲ ପିଲା? ନମ୍ବର 3 କ୍ୱେଶ୍ଚିନ୍ ଦେଖ, Why did the jackal look blue when it came out of the tub? ଆଚ୍ଛା ପିଲାମାନେ, ଯେତେବେଳେ ଟବ୍ରୁ ବିଲୁଆ ବାହାରିଲା, ସେ କାହିଁ ନୀଳ ରଙ୍ଗ ଦେଖାଯାଉଥିଲା? କାହିଁକି ଦେଖାଯାଉଥିଲା? କାହିଁକି ଦେଖାଯାଉଥିଲା ନୀଳ ରଙ୍ଗ? The jackal looked blue when it came out of the tub as the tub was filled with blue coloured water. କାରଣ ସେ ତ ପାଣିରେ ନୀଳ ମିଶିଥିଲା ନା, ତା ଦେହ ନୀଳ ରଙ୍ଗ ହେଇଯାଇଥିଲା, ବୁଝିପାରିଲ? କୁଣ୍ଡରେ ନୀଳ ରଙ୍ଗ ଥିଲା, ସେ ନୀଳ ରଙ୍ଗ ହେଇଗଲା। ନମ୍ବର 4 କ୍ୱେଶ୍ଚିନ୍ ଦେଖ, Why did it look different from other animals? ବୁଝିପାରିଲ ପିଲା? ଆଚ୍ଛା, ସେ ଅନ୍ୟ ପ୍ରାଣୀଙ୍କ ଠାରୁ ଅଲଗା କାହିଁକି ଦେଖାଉଥିଲା? କାହିଁକି ଦେଖାଉଥିଲା? He looked different from other animals as he looked all blue. ବୁଝିପାରୁଛ? ସେ କାରଣ ତା ଦେହଟା ତ ପୁରା କଲର୍ ନୀଳ ରଙ୍ଗ ହେଇଯାଇଥିଲା, ସେ ଅନ୍ୟ ପ୍ରକାର ଦେଖାଯାଉଥିଲା ଆଉ, ବୁଝିପାରିଲ? ନମ୍ବର 5 କ୍ୱେଶ୍ଚିନ୍ ଦେଖ, What did he plan? ଆଚ୍ଛା, ସେ କ'ଣ ଯୋଜନା କରିଥିଲା? He planned to befool all the animals in the forest. ସେ ଯୋଜନା କରିଥିଲା ଜଙ୍ଗଲର ଅନ୍ୟ ପଶୁମାନଙ୍କୁ କ'ଣ କରିବ? ବୋକା ବନାଇବ ବୋଲି, ବୁଝିପାରିଲ? ନମ୍ବର 6 କ୍ୱେଶ୍ଚିନ୍ ଦେଖ, What else did he do to look very different? ବୁଝିପାରିଲ? ସେ ଅଲଗା ଦେଖାଯିବା ପାଇଁ ଆଉ କ'ଣ କଲା? ଆଉ କ'ଣ କଲା? The jackal wore a pair of spectacles and a cap on his head. He did it to look very different from other animals. ବୁଝିପାରିଲ? ସିଏ ତ ଅଲଗା ପ୍ରକାର ଦେଖାଯିବା ପାଇଁ ଚଷମା ହଳେ ପିନ୍ଧିଲା ଆଉ ଟୋପି ପିନ୍ଧିଲା, ମୁଣ୍ଡରେ ଆସିଲା, ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ, Why did he carefully hide his face with the cap? ଆଚ୍ଛା, ସେ କାହିଁକି ଯତ୍ନର ସହିତ ଟୋପିରେ ନିଜ ମୁହଁକୁ ଲୁଚାଉଥିଲା? ପିଲାମାନେ, ତୁମେ ଜାଣିଛ ସେ କାହିଁକି ଲୁଚାଉଥିଲା? He carefully hide his face with the cap so that no one recognizes him. ଅନ୍ୟମାନେ କାଳେ ତାକୁ ଚିହ୍ନିଦେବେ ନା, ତେଣୁ ସେ ମୁହଁଟାକୁ ଲୁଚଉଥିଲା, ବୁଝିପାରିଲ? ନମ୍ବର 8 କ୍ୱେଶ୍ଚିନ୍ ଦେଖ, Where did he sit? ଆଚ୍ଛା, ସେ କେଉଁଠାରେ ବସିଲା? କେଉଁଠାରେ ବସିଲା ପିଲା? He sat over an anthill. ସେ ଯାଇ ଗୋଟେ ଉଇ ହୁଙ୍କା ଥିଲା, ଉଇ ହୁଙ୍କା ଉପରେ ବସିଲା, ବୁଝିପାରିଲ? Number 9 question, Who saw him first? ତାକୁ କିଏ ତାକୁ ପ୍ରଥମେ ଦେଖିଲା? କିଏ ଦେଖିଲା? The mole saw him first. ଚୁଚୁନ୍ଦ୍ରା ତାକୁ ପ୍ରଥମେ ଦେଖିଲା, ବୁଝିପାରିଲ? ନମ୍ବର 10 କ୍ୱେଶ୍ଚିନ୍ ଦେଖ, Who did he report? ବୁଝିପାରିଲ ପିଲା? ସେ କାହାକୁ ଖବର ଦେଲା? କାହାକୁ ଖବର ଦେଲା ଚୁଚୁନ୍ଦ୍ରା? He reported the message to the rabbit. ସେ ଯାଇକିରି ଖବର ଦେଲା କାହାକୁ? ଠେକୁଆକୁ ଖବର ଦେଲା, ବୁଝିପାରିଲ? ନମ୍ବର 11 କ୍ୱେଶ୍ଚିନ୍ ଦେଖ, Who did the rabbit report? ବୁଝିପାରିଲ? ଠେକୁଆ କାହାକୁ ଖବର ଦେଲା? The rabbit reported it to the deer. ଠେକୁଆ ଯାଇ ହରିଣକୁ ଖବର ଦେଲା, ବୁଝିପାରିଲ? ନମ୍ବର 12 କ୍ୱେଶ୍ଚିନ୍ ଦେଖ, Who finally reported the matter to lion, the king? ଆଚ୍ଛା, ବୁଝିପାରିଲେ ପିଲା? ଶେଷରେ କ'ଣ କଲା? ସବା ଶେଷରେ କିଏ ରାଜା ସିଂହକୁ ଖବର ଦେଲା? କିଏ ଖବର ଦେଲା? The tiger finally reported to the lion, the king of the forest. ଜଙ୍ଗଲର ରାଜା ବାଘ ଯାଇକିରି ଜଙ୍ଗଲ ରାଜା ସିଂହକୁ ଖବର ଦେଲା, ବୁଝିପାରୁଛ? ନମ୍ବର 13 କ୍ୱେଶ୍ଚିନ୍ ଦେଖ, What did the lion do? ତାପରେ କ'ଣ କଲା ସିଂହ? କ'ଣ କଲା ସିଂହ? କ'ଣ କଲା? The lion came to see the new animal with the other animals. ସେ କ'ଣ କଲା? ନୂଆ ଆନିମଲ୍ ପଶୁକୁ ଦେଖିବା ପାଇଁ ଅନ୍ୟ ପ୍ରାଣୀମାନଙ୍କୁ ଧରି ଆସିଲା, ବୁଝିପାରୁଛ? Number 14 question, Why did the jackal decide not to talk? ଆଚ୍ଛା, ବିଲୁଆଟି କାହିଁକି ନିଷ୍ପତ୍ତି ନେଇଥିଲା କାହା ସାଙ୍ଗରେ କଥା ହେବନି ବୋଲି? କାହିଁକି କଥା ହେବନି ନିଷ୍ପତ୍ତି ନେଇଥିଲା? The jackal decided not to talk because if he talked, the animals could recognize him. ଯଦି ସେ କଥା ହେବ, ଅନ୍ୟ ପ୍ରାଣୀମାନେ ତାକୁ ଚିହ୍ନିଦେବେ ତ, ସେଥିପାଇଁ ସେ କଥା ହେଲା ନାହିଁ। Number 15 question ଦେଖ, Why did the lion think that the new animal had come from heaven? ବୁଝିପାରିଲ?
ଆଚ୍ଛା, ସିଂହ କାହିଁକି ଭାବିଲା ଯେ ଏଇ ନୂଆ ପଶୁଟି ସ୍ୱର୍ଗରୁ ଆସିଛି ବୋଲି? କାହିଁ ଭାବିଲା? କାହିଁ ଭାବିଲା? The lion thought that the new animal had come from heaven as the animal looked at the sky. ବୁଝିପାରିଲ? ସେ ତାକୁ ଯାହା ପଚାରୁଥିଲା, ସେ ଆକାଶକୁ ଚାହୁଁଥିଲା, ତେଣୁ ସେ ଭାବିନେଲା ସ୍ୱର୍ଗରୁ ଆସିଛି ବୋଲି। Number 16 question. The blue jackal moved his head clockwise and clockwise, next anti clockwise, anti clockwise. What did the animals understand by this? ବୁଝିପାରିଲ ପିଲା? ନମ୍ବର 16 କ୍ୱେଶ୍ଚିନ୍ ଦେଖ। ବିଲୁଆଟି ଉଭୟ ପଟକୁ ମୁଣ୍ଡ ବୁଲେଇଲା। ଏହାଦ୍ୱାରା ପଶୁମାନେ କ'ଣ କଲେ? କ'ଣ ବୁଝିଲେ? When the blue jackal moved his head clockwise and anti-clockwise, the animals guessed that he had come to rule over all the animals. ସେ ଯେତେବେଳେ ମୁଣ୍ଡ ବୁଲାଇଲା ଉଭୟ ପଟକୁ, ସେ ଭାବିଲେ, ଏତେ ଅନୁମାନ କଲେ ଯେ ସେ ଆମକୁ ଶାସନ କରିବା ପାଇଁ ଆସିଛନ୍ତି। ବୁଝିପାରିଲ? ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। Can you guess what will happen next? Will they make him their king? Read the next para and see. ଆମେ ପରବର୍ତ୍ତୀ ପାରା ପଢ଼ିବା, କ'ଣ ଘଟଣା ଘଟୁଛି। Can you guess? ତୁମେ ଅନୁମାନ କରୁଛ କି କ'ଣ ଘଟିବ? Will they make him their king? ସେ ରାଜା ହେବ କି? ତାକୁ ସେମାନେ ସେମାନଙ୍କର ରାଜା କରିବେ କି? We guess the jackal would be their king. Yes, I think they will make him their king. ବୁଝିପାରିଲ? ହଁ, ଆମେ ଅନୁମାନ କରିପାରୁଛୁ, ମୁଁ ସେମାନେ ତାକୁ ଯେ ବିଲୁଆକୁ ରାଜା କରାଇବେ। ବୁଝିପାରିଲ? ହଉ, ଏତିକି ପଢ଼ିଲେ। ଆର ସେସନରେ SGB 2 ପଢ଼ିବା। Thank you.